ସହର?
ଛୁଡ଼ଛୁଡ଼ିଆ ନଗର।
ତ ଗାଇସ୍, ଶୁଣିପାରିଲେ ଏଇଟା।
ଲାଗୁଛି କାମ କରିବାକୁ ମତେ।
ଭଲ ଲାଗୁଛି ନା? ହଁ, ବାସ୍ କାମ କର।
ପାଣି ମୁଠି ବିଲ ହାଇ।
ମୁଁ ପାଣି ମୋର ଭରିବେନି, ମୋର ଖାଲି ଭିଡିଓ ବନେଗା। ଏଇ ତ ଦେଖିପାରୁଥିବେ, ବର୍ତ୍ତମାନ ଭୁଟୁ ଭୁଟୁ ପେଲୁଛନ୍ତି, ଦେଖି ତେଲ ସରି ଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ମୁଢି ଆସିଗଲା, ତା ସାଙ୍ଗରେ ପିଆଜ, ତା ସାଙ୍ଗରେ ଆଳୁ ଭଜା। ତ ଆପଣମାନେ ଦେଖିପାରୁଥିବେ ମୋର ଏ କି ଗେଟଅପ୍। ବର୍ତ୍ତମାନ ଆମେ ଆସିଲୁ। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲ ଆଉ ଖୁସିରେ ରୁହନ୍ତୁ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି କୋଉଠୁ ନା ବିଲରୁ। ଆମେ ଆସିଛୁ ଆଜି କୋଉଠିକି ନା ଦେଖିପାରୁଥିବେ, ବର୍ତ୍ତମାନ ବିହାନ ଲୋଡ଼ିଂ ହେଉଛି। ସେପଟେ ଭେଣିକା ସବୁ ଛାକୁଛନ୍ତି ଆଉ ଏପଟେ ଡୋନ୍ ଆମର ବିହାନ ଲୋଡ଼ିଂ କରୁଛନ୍ତି ଆଉ ମୁଁ ତାଙ୍କୁ ଦଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଅଛି, କାହିଁକିନା ସେପଟେ ସାଇଡ଼ରେ ବହୁତ ଅଛି, ଏଠି ଟିକେ କମ୍ ଅଛି ସିନା, ସେ ସାଇଡ଼ରେ ବହୁତ ଅଛି। ତ ଆମେ ଏଠୁ ନେଇକି ସେଠିକି ସେ ସାଇଡ଼କି ଯିବା, ରତି ବନ୍ଧ ଦେଇକି ଆମେ ସେପଟିକି ଯିବା। ତ ଦେଖିପାରୁଥିବେ କାମ ଚାଲିଛି, ବ୍ଲଗିଂ ବି ଚାଲିଛି, ଆପଣଙ୍କୁ ସବୁକିଛି ଜର୍ଣ୍ଣି ଦେଖି ଚାଲିଛି। ବର୍ତ୍ତମାନ ଖାଇନେ ଭୋକ ବି ଲାଗିଲାନି। ମୁଁ ନ ଖାଇନେ କାମ ନେଇ କରିପାରେନି। ଏ ଏଣେ! Guys, ଦେଖିପାରୁଥିବେ ବର୍ତ୍ତମାନ ଟିକେ ଆମେ ପାରିଲେନି, ଆସିଛନ୍ତି ଭେଣି ବିହାନ ଉଠିବା ପାଇଁ। ଭେଣି, ଭେଣି, ଆମେ ତ ନୂଆ ଚାଷୀ, କାହିଁକିନା ଆମେ କିଛି ଜାଣିନି ଚାଷ ବିଷୟରେ। ତମେ କିସ ଜାଣ କୁହ ତ ଟିକେ।
ଚାଷ ବିଷୟରେ ବହୁତ ଅଗ୍ରଗତି।
ଏଇଟା କୋଉ ସହର?
ଛୁଡ଼ଛୁଡ଼ିଆ ନଗର।
ତ ଗାଇସ୍, ଶୁଣିପାରିଲେ, ଏଇଟା ହଉଛି ଛୁଡ଼ଛୁଡ଼ିଆ ନଗର। ବେଣୀ ଭାଷା କହୁଛ ନାଇଁ କଥା?
ନା, ଗାଁ ନାଁ ହେଲା ଛୁଡ଼ଛୁଡ଼ିଆ ନଗର, ରାସ୍ତା ବହୁତ ଖରାପ।
ରାସ୍ତା ଦେଖିପାରୁଥିବେ କି ବହୁତ ଖରାପ। ଧର ଧର ଧର, ଖାଲି ଗାଡି ଗଲା ପରେ ଏମିତି ଖଚ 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 ହବ। ରାସ୍ତାଟା ଭଲ ନୁହେଁ। ଆଉ ଦୁଃଖର କଥା କଣ ଜାଣିଛନ୍ତି? ଦୁଃଖର କଥା ହଉଛି ଆମ ଗାଡିରେ ତେଲ ନାହିଁ। ଇଏ ଡ୍ରାଇଭର ବାବୁ ହଉଛି ତେଲ ପକି ନାହିଁ। ବର୍ତ୍ତମାନ ଇଏ କହୁଛନ୍ତି ସୁସୁ କରିକି ଢାଳିବେ। ଅଭଦ୍ର, ଶିଷ୍ଟାଚାର ନାହିଁ ଏମିତି। ତ ଦେଖିପାରୁଥିବେ ଆମର ତ ଚାଲିଛି ଏପଟେ ପୋଖରୀ, ପୁରା ଭିଉ ଦେଖିପାରୁଥିବେ ବର୍ତ୍ତମାନ ପୁରା ହଁ ଅଲଗା ପ୍ରକାର ଭିଉ ଅଛି। କିସ ମେଲ୍ ଫିମେଲ? ହଁ, ମେଲ୍ ଫିମେଲ ବିହାନ, କାହିଁକି ଏ ବିହାନ ହଉଛି ଅଣ୍ଡିଆ ମାଇ ଧାନ। ଆଉ ଅଣ୍ଡିଆ ମାଇରେ ବହୁତ ପଇସା, ପଇସାର ଖାଲି ଶୋଇବେ ଏମାନେ ସବୁ।
ଫିମେଲ କଣ ସେଟା ମେସେଜରେ ଜଣାନ୍ତୁ।
ହଁ, ଅଣ୍ଡିଆ ମାଇକି କମେଣ୍ଟରେ ନିଶ୍ଚୟ ଭାବରେ କହିବେ କଣ କୁହାଯାଏ ଆପଣମାନଙ୍କ ଏରିଆରେ। ମତେ ବି ଟିକେ ଥଣ୍ଡା ଧରିଛି, ଶୀତ ବହୁତ କରୁଛି ଗାଁରେ। ଏ ସବୁ ଏପଟରୁ କାଲି ଭଣଜା ମାନେ ଆଉ ମୋ ମାଉସୀ ଏଠି ଦେଖିପାରୁଥିବେ, ମୋ ଦିଦି ବିଚିରା କାମ କରୁଛନ୍ତି।
ଭଲ ଲାଗୁଛି କାମ କରିବାକୁ ମତେ।
ଭଲ ଲାଗୁଛି ନା? ହଁ, ବାସ୍ କାମ କର, ବିହାନ ଉଠିକି ଲୋଡିଂ କର ଏଥରିକା। ତ ଆମର ଅଧା ଲୋଡିଂ ହେଇଗଲାନି, ଆହୁରି ତଳା ସେଠି ତଳା କେଠି ମାରୁଛନ୍ତି?
ତଳା ମାରା ସେଠି।
ଆଳ ସେଠିକି ଯାଅ।
ନା, ସେଠି।
ଇ ତ ଦେଖିପାରୁଥିବେ ବର୍ତ୍ତମାନ ଆସୁଛନ୍ତି ବାଙ୍ଗରୁ ଦି ଜଣ। ଅଭି, ଅଭି, ଓଇ, ହାଇ କର, ହାଇ।
ହାଇ କର, ପାଣି ମୁଠି ବିଲ ହାଇ ତ।
ମୁଁ ପାଣି ମୋର ଭରିବେନି, ମୋର ଖାଲି ଭିଡିଓ ବନେଗା। ଏଇ ଏ ତୁ ହିଁ 50 କରିଦେ ତାକୁ।
Bye bye.
Bye bye. ଏ ତମେ କିସ କହିବାକୁ ଚାହୁଁଛ କୁହ ତ ତମେ।
ମୁଁ ବର୍ତ୍ତମାନ କହିବାକୁ ଯାଉଛି।
ହଁ।
ମେଲ୍ ଫିମେଲ ୟା ମାନେଟା କଣ କମେଣ୍ଟ ବାବଦ ମତେ ଜଣାନ୍ତୁ।
ଓହୋ, ନିଶ୍ଚୟ ଭାବରେ କମେଣ୍ଟ ଭାବରେ ଜଣାଇବେ।
ତଳା ମାରିକି ଯାଉଛି, ଭୁଟ ଭୁଟରେ ଲୋଡିଂ କରାଯାଉଛି।
ତ ଦେଖିପାରୁଥିବେ ବର୍ତ୍ତମାନ ଭୁଟୁ ଭୁଟୁ ପେଲୁଛନ୍ତି, ଦେଖି ତେଲ ସରିଯାଇଛି। ତେଲ ସରିଗଲା ପରେ ଏଇ ଅବସ୍ଥା ଆମର ଏଇଠି ହୁଏ, କାହିଁକି ନା ଆମର ଏଇଟା କୋଉ ରାସ୍ତା? ହଁ, ନାଇଁ ନାଇଁ, ଏଇଟା ଆମର ନୂଆ ରାସ୍ତା ଦିଆହେଇଛି ନା, ତ ସେଇଥିପାଇଁ ଦେଖିପାରୁଥିବେ ତେଲ ସରିଯାଇଛି। ଆଉ ଗୋଡ଼ ବି ପୁରା କାଦୁଅ ହେଲାନି। ଇଏ ଖାଲି ଏବେ ତୁ ଖାଇତେ ଦବୁ କିଛି କଥା।
ଆଜି ପିଆଜ ସାଙ୍ଗରେ ମୁଢି।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯିଏକି ମୁଁ ଆଉ ଗୋଟେ କଲର୍ର ସାର୍ଟ ପିନ୍ଧିଛି, କାହିଁକି ନା ସିଏ ହେଉଛି ମୋ ଭାଇ। ମୋ ପ୍ୟାଣ୍ଟକୁ ପୁରା କାଦ, ସାର୍ଟକୁ କାଦ, ଦେଖି ପୁରା କାଦ କରିଦେଲା। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଅଧା ଲୋଡ଼ ହେଇଛି, ଦେଖିପାରୁଥିବେ। ଆହୁରି ସେଠି ରୁଆ ମାନେ ତଳା ମାରା ଯାଉଛି, ତଳା ମାରି ତ ସେଥିପାଇଁ ଦେଖିପାରୁଥିବେ ପୁରା ବର୍ତ୍ତମାନ ଯିଏକି ଗାଡ଼ିରେ ତେଲ ସରିଯାଇଥିଲା, ଆପଣମାନେ ଜାଣିଥିଲେ। ତ ବର୍ତ୍ତମାନ ସେଠି ରେଞ୍ଜ କରିକି ତେଲ ପାସ୍ କରାଯିବ, ପାସ୍ କରାଯିବ ନା କିସ ହୁଏ, ତେଲ ଛଡ଼ା ହବ।
ତେଲ ଛାଡ଼ାଯିବ, ତାପରେ ଯାଇକି ତାପରେ ଯେଉଁ କାମ ତାପରେ ଷ୍ଟାର୍ଟ ହେବ। ତାପରେ ଷ୍ଟାର୍ଟ ହେଲା ପରେ ଯିବା। ଆଜି ବହୁତ କାମ ଯିଏକି।
ତୁ ମୋ ଫଟୋ ଉଠେଇ ଛାଡ଼ି ଦଉଛୁ ନାଇଁ?
ହଁ, ତମର ବି ଆଇଲା।
ନା ନା, ଛାଡ଼ ନା।
ମୁଁ ଛାଡ଼ିଦେନି, ତୁମର ହବ କି କୁହ ତ?
ଲୋକ ଚିହ୍ନିନେ ମତେ।
ଚିହ୍ନି ନେଲେ ତମକୁ କିସ ବାନ୍ଧିବ କିଏ ନେଇ? ଚିହ୍ନି ନେଲେ କିସ ହବ?
ଚିହ୍ନିଲେ କିଛି ହବ ନା, ଲୋକ ଜାଣିନେବେ ନା ମତେ।
ଜାଣିନେ ଭଲ କଥା ନା, ଆମେ ଦୁନିଆରେ ବଞ୍ଚିଛେ ବୋଲି।
ଅଲଗା କଥା
ଆମ ବିଲ ଏଇଟା ହେଉଛି ବଡ଼କୁଦା। ବଡ଼କୁଦାରେ ସେପଟ ରତି ବନ୍ଧ, ଏପଟ ବଡ଼କୁଦା ବନ୍ଧ, ତାପରେ ସେପଟ ଝମାଣିଆ ବନ୍ଧ, ଯିଏକି ମେଣ୍ଢାପଡ଼ା ବନ୍ଧ, ଏମିତି ଅଛି। ଆଉ ବିଲକୁ ଯାଇକି ମୁଁ 4 ବର୍ଷ ପରେ ଆସିଲି, କାହିଁକିନା ମୁଁ ବାହାରେ ରୁହେ, ଏଠି ଆସେନି। ଯାଇକି 4 ବର୍ଷ ପୁରା କଣ୍ଟିନ୍ୟୁ 4 ବର୍ଷ ପରେ ମୁଁ ଆଜି ଆସିଛି କାମ କରିବା ପାଇଁ, କାହିଁକିନା ମୁଁ କେଇଥର ଆସେନି, ମୋତେ ଭଲ ଲାଗେନି। ତ ଆମ କାମ ସେଟା ଆମେ କରିବୁ। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି ବହୁତ ଦିନ ପରେ। ଆପଣମାନେ ଦେଖିପାରୁଥିବେ ଯେ କି ଗାଡ଼ି ବର୍ତ୍ତମାନ ଲୋଡ଼ ଯାଇକି ବି ହେଇଯାଇଛି, ଏଠି ଲୋଡ଼ ହେଇଛି। ଆଉ ଆହୁରି ଆଗରେ ସେଠି ଲୋଡ଼ ହେବ। ଲୋଡ଼ ହେଇସାରିଲା ପରେ ସେଠି ପହଞ୍ଚିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଭାବରେ। ସେଠି ତଳା ମାରୁଛନ୍ତି ଯିଏକି। ତ ଚାଲନ୍ତୁ, ବେଶୀ ଡେରି ନ କରିକି। ଦେଖିପାରୁଥିବେ, ବର୍ତ୍ତମାନ ଆମେ କେଇଠି ପହଞ୍ଚିଲୁ ନା ଯେଉଠି ରୁଆ ହେବ ସେଇଠି ବର୍ତ୍ତମାନ ପହଞ୍ଚିଗଲୁ। ସେଠି ଭୁଟୁଡ଼ି ତଳା ଭୁଟୁଡ଼ି ଠିଆ ହେଇଛି। ଏଠି ଭେଣି, ତା ଉପରେ ମଉସା, ମୋ ଭାଇ ଏପଟେ ଭେଣି ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଖାଇବୁ ମୁଢ଼ି ଆଉ ପିଆଜ, ତା ସାଙ୍ଗରେ ବମ୍ ବାଇଗଣୀ ତରକାରୀ ଆସିଛି। ତ ଦେଖିପାରୁଥିବ ଯେ କି ସେ ସାର ସବୁ ମୁଣ୍ଡିକି ଆମେ ସେଠିକି ନେଇଯିବୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମୁଢ଼ି ଆସିଗଲା, ତା ସାଙ୍ଗରେ ପିଆଜ, ତା ସାଙ୍ଗରେ ଆଳୁ ଭଜା ଆଉ ବମ୍ ବାଇଗଣୀ, ୟାର କିସ ତରକାରୀ। ଭେଣି, କିସ କହିବ କୁହ?
ନା, ଆପଣମାନେ ଯେତେ ଶୀଘ୍ର
ଜଲ୍ଦି ଜଲ୍ଦି ଖାଇକି କାମ କରିବାକୁ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନା ଭେଣି? ତ ବର୍ତ୍ତମାନ ଆମେ ଖାଇବା।
ମାଇ ଫ୍ୟାମିଲି ବର୍ତ୍ତମାନ ଅଣ୍ଡିଆ ମାଇ ରୁଆଯିବ ମାଇ ଫ୍ୟାମିଲି।
ହଁ, My female, email female, email female.
Email female ନୁହେଁ।
ତ ଆପଣମାନେ ଦେଖିପାରୁଥିବେ ମୋର ଏ କି ଗେଟଅପ୍। ବର୍ତ୍ତମାନ ଆମେ ଆସିଲୁ ସେ କାଦୁଅରେ, ଦେଖିପାରୁଥିବେ ପୁରା କାଦୁଅରେ ସମସ୍ତ ଗୁଡ଼ା କାଦୁଅ। ଏଟା କିସ କୁହା ହୁଏ ଇଂଲିଶରେ? ସାର। ଓଡ଼ିଆରେ ସାର, ଏଟା ଇଂଲିଶରେ ହଁ।
DAP। DAP.
DAP, ସରି, DAP କୁହାଯାଏ। ତ ବର୍ତ୍ତମାନ ଆମେ ଯିବୁ କୋଉଠିକି ନା ସାର ପକେଇବା ପାଇଁ। ସେଠି ଦେଖିପାରୁଥିବେ ମଜୁରୀ ଆସିଛନ୍ତି ସେ ଗାଡ଼ିରେ, ଯିଏକି ତାଙ୍କ ଗାଡ଼ି ବହୁତ ପାୱାରଫୁଲ୍ ନା।
ନେକ୍ସଟ ରହିଲା ପଟାସ। ପଟାସ ପଟାସ।
ଗେଡ଼ା ପଟା ଏଇଟା କିସ ବିଷ କଥା?
ରେଡ୍ କଲର। ସେଇଟା ଦେଖନ୍ତୁ କଣ ବୋତଲରେ ଲେଖା ହେଇଛି ଦେଖନ୍ତୁ comment ମାଧ୍ୟମରେ।
This is a quarter.
Comment ମାଧ୍ୟମରେ।
ମାନେ ଦେଖିପାରୁଥିବେ ଯେ କି ଏବେ ସାର ଗୋଳା ଚାଲିଲା। ମୁଁ ସେଠି ବନ୍ଧ ବନିକି ଇଏ କରିକି ଆସିଲି। ଦେଖିପାରୁଥିବେ ପୁରା ହାତ ଫାତ ପୁରା କାଦୁଅ। ଏଠି ଦେଖିପାରୁଥିବେ ଯେ କି ଏ ସାଇଡ଼ରେ ରହୁଛନ୍ତି ମଜୁରୀ, ଆଉ ସେ ସାଇଡ଼ରେ ସବୁ ଜିନୁ ଭାଇ ସାର ପକଉଛି। ଏପଟେ ପୁରା ଫୁଲ, ପୁରା ଫୁଲ ପକାଯିବ ସେ ସାଇଡ଼ରେ। ଯାଇକି ଏ ସାଇଡ଼ରେ ମୋ ଜମି ଅଛି, ଏ ସାଇଡ଼ରେ ପୁରା ଫୁଲ ପକାଯିବ। ଦେଖିପାରୁଥିବେ ସେଠି ଭେଣିକା ଠିଆ ହେଇଛନ୍ତି। ତ ଗାଏସ୍, ଆପଣମାନେ ଦେଖିପାରୁଥିବେ ଯେ କି ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଏପଟେ ଆମର ରୁଆ ବି ସରିଗଲାନି। ଆମେ ବର୍ତ୍ତମାନ ଜଷ୍ଟ ଖାଇକି ଆସିଲୁ, କିନ୍ତୁ ମୁଁ ବିହାନ ପୁରା ନେଇକି ଆସୁଥିଲି, ପୁରା କାଦୁଅ। ଦେଖିପାରୁଥିବେ ପୁରା କାଦୁଅ ହେଇଯାଇଛି। ବର୍ତ୍ତମାନ ଆମେ ଯିବୁ ଘରକୁ। ଶୀତ ବି କଲାନି ବହୁତ ଜୋରରେ। ହଁ, ଯିଏକି ଶୀତ ବି ବହୁତ ଜୋରରେ କଲାନି। ବର୍ତ୍ତମାନ ମୁଁ କାଦୁଅରେ ପୁରା ଯିଏକି ଗଳି ସେଠି ବିହାନ ନେଇକି ଆଉଥିଲି, ସେଠି ଗୋଟେ ଖାଲ ଅଛି, ତ ସେଇଠି ନଉଟି ପନି। ମୋବାଇଲ ବି ଭାଗ୍ୟ ଭଲ ଖାଲି ଟିକେ ହେଇଗଲା, ନହେଲେ ବେଶୀ କିଛି ନଷ୍ଟ ବି ହେଇନାହିଁ ମୋବାଇଲରେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆସନ୍ତାକାଲି ଦେଖା ହେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ଭାବରେ କରିବେ। ତ ଏଇଠି ରହୁଛୁ, ଏଣ୍ଡ କରୁଛୁ। ତବ ତକ के लिए ଜୟ ଜଗନ୍ନାଥ, ବାଏ ବାଏ।